ମତେ ଲାଗୁଛି ମୁଁ ମରିଯିବି। ଆ ଆ ମୋ ପେଟ!
ଭାଇ, ତୋର କଣ ହେଲା ଭାଇ? ଭାଇ, ତୁ ବ୍ୟସ୍ତ ହନା। ମା କେତେବେଳଠୁ ଗଲେଣି, ଟିକେ ଧୈର୍ଯ୍ୟ ଧର।
ଆ ମୋ ପେଟ!
ଏତେ ଡେରି ହେଲାଣି ଯେତେବେଳେ, ମା ତୋ ପାଇଁ ନିଶ୍ଚୟ ଖାଇବାକୁ ଆଣିବ ଭାଇ।
ଆଉ କେତେବେଳେ ଆଣିବ? କଣ ମୁଁ ମରିଗଲା ପରେ?
ଓହୋ ଭାଇ, ତୁ ତ ଦେଖୁଛୁ ଆମ ସହରରେ 4 ଦିନ ହବ କର୍ଫ୍ୟୁ ଲାଗିଛି।
ଏଇଟା କୋଉ ନୂଆ କଥା ଯେ? ସବୁ ବର୍ଷ ରାମନବମୀ ଆଉ ହନୁମାନ ଜୟନ୍ତୀରେ ଆମ ସହରରେ କର୍ଫ୍ୟୁ ଲାଗେ। ମା କଣ ଏକଥା ଜାଣିନଥିଲା? ଆ, ମୋ ପେଟ!
ନିଶ୍ଚୟ ଖାଇବାକୁ ଆଣିବ ଭାଇ।
ଆ, ମୋ ପେଟ! ଏ ମା, ମା, ଦେଲୁ ମା, ମୋ ପାଇଁ କଣ ଖାଇବାକୁ ଆଣି ଦେଲୁ ମା। ମୁଁ ଆଉ ଭୋକ ସମ୍ଭାଳି ପାରୁନି। ଆଉ ଯଦି ଟିକେ ଡେରି ହବ ନା, ତାହେଲେ ମୋ ଜୀବନଟି ଚାଲିଯିବ। ଆ, ମୋ ପେଟ!
ମୁଁ ଏବେ ଯାବି ହନୁମାନ ତୋ ପାଇଁ ଖାଇବା ଜିନିଷ ନେଇ ଆସିବି। ତୁ ବ୍ୟସ୍ତ ନା, ମୁଁ ଏଇ ଗଲି ଆଉ ଆସିଲି।
ତାମାନେ ତୁ କିଛି ଆଣିନୁ? ତୁ ମା ନା ଡାହାଣୀ? ଯଦି ଖାଇବାକୁ ଦେଇପାରୁନଥିଲୁ, ତାହେଲେ ଜନ୍ମ କରିଥିଲୁ କାହିଁକି?
କେତେ ଲୋକଙ୍କ ପାଖକୁ ଗଲି, କେତେ ଲୋକଙ୍କ କବାଟ ବାଡ଼େଇଲି, କେତେ ଲୋକଙ୍କୁ ନେହୁରା ହେଲି, କେହି ବି ମୋ କଥା ଶୁଣିଲାନି। ଏବେ କଣ କରିବି, କୁଆଡ଼େ ଯିବି, କାହାକୁ କଣ କହିବି? ଏ ହରି, ପାଣି ନେ।
ଉଠ ଭାଇ, ଉଠ ଭାଇ।